Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ଜୀବବିଜ୍ଞାନରେ ସବଜେକ୍ଟିଭରେ ନାମାଙ୍କିତ ଚିତ୍ର ପଡ଼ୁଛି। ତେଣୁ କ'ଣ ସବୁ ନାମାଙ୍କିତ ଚିତ୍ର ରହିଛି ଇମ୍ପୋର୍ଟାଣ୍ଟ, ସେଗୁଡ଼ିକୁ ଏ ଭିଡ଼ିଓ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତେଣୁ ଦେଖ, ସବୁଜ ପତ୍ରର ଅନ୍ତର୍ଗଠନର ନାମାଙ୍କନ ଚିତ୍ର ସଂରଚନା କର। ତେଣୁ ସବୁଜ ପତ୍ରର ଅନ୍ତର୍ଗଠନ ଆକୁ ମନେ ରଖିବ। ତାପରେ କ୍ଲୋରୋପ୍ଲାଷ୍ଟର ଚିତ୍ର ବି ମନେ ରଖିବ। ଅନ୍ଧକାର ପ୍ରକ୍ରିୟାର ଚିତ୍ର ମଧ୍ୟ ମନେ ରଖିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅନ୍ଧକାର ପ୍ରକ୍ରିୟା। ନେକ୍ସଟ ଯେଉଁ ରହିଲା ମଣିଷ ପାକନଳୀ ଓ ପାକ ଗ୍ରନ୍ଥିର ନାମାଙ୍କନ ଚିତ୍ର, ନାମାଙ୍କିତ ଚିତ୍ର ଏବଂ ମାଇଟୋକଣ୍ଡ୍ରିଆର ଚିତ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା ଫୁସଫୁସ କୋଟରିକାର ଗଠନର ନାମାଙ୍କିତ ଚିତ୍ର ଏବଂ ତାପରେ ପଟେ ତୁମର ଫୁସଫୁସ କୋଟରିକାର ଗଠନ, ମାନେ ପ୍ରଶ୍ୱାସ ବେଳେ ବକ୍ଷଗହ୍ୱରର ଅବସ୍ଥିତିର ନାମାଙ୍କିତ ଚିତ୍ର। ନେକ୍ସଟ ହେଲା ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନର ନାମାଙ୍କିତ ଚିତ୍ର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ଆସୁଛି। ତାପରେ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ, ଦ୍ୱୈତ ରକ୍ତ ସଞ୍ଚାଳନ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦ୍ୱୈତ ସଞ୍ଚାଳନର ନାମାଙ୍କିତ ରେଖାଙ୍କିତ ରେଖାଚିତ୍ର ଅଙ୍କନ କର। ନେକ୍ସଟ ହେଲା ମନୁଷ୍ୟର ରେଚନ ତନ୍ତ୍ରର ବିଭିନ୍ନ ଅଂଶ ଦର୍ଶାଇ ଚିତ୍ର ଅଙ୍କନ କର। ଦେଖ, ଚିତ୍ର ସଂରଚନା କର। ଏଇଟା ବି ବାରମ୍ବାର ଏକ୍ଜାମରେ ଆସୁଛି, ତେଣୁ ଏଇଟାକୁ ମନେ ରଖିବ। ଏହାପରେ ମନୁଷ୍ୟର ବୃକକର ଯେଉଁ ରହିଲା ଅନୁଦୈର୍ଘ୍ୟ ଛେଦନ, ତାର ଚିତ୍ର ବି ମନେ ରଖିବ। ଏଇଟା ବି ବାରମ୍ବାର ଏକ୍ଜାମରେ ଆସୁଛି। ନେଫ୍ରନର ଅଂଶ ମାଲଫିଜିଆନ୍ ପିଣ୍ଡର ସଂରଚନା କରି ବିଭିନ୍ନ ଅଂଶମାନ ଚିହ୍ନଟ କର। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ ନେଫ୍ରନ୍ ବା ମୂତ୍ରଜନ ନଳିକାର ବିଭିନ୍ନ ଅଂଶ ଦର୍ଶାଇ ଚିତ୍ର ସଂରଚନା କର। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ତା ଦେଖ, 14 ନମ୍ବରଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମମାନ ଏକ୍ଜାମ୍ ପାଇଁ। ଯେମିତିକି ସ୍ନାୟୁକୋଷର, ଅର୍ଥାତ୍ ମଣିଷ ମସ୍ତିଷ୍କର ବିଭିନ୍ନ ଅଂଶର ଦୃଶ୍ୟ ଦେଖାଇ ଚିତ୍ର ସଂରଚନା କର। ସ୍ନାୟୁକୋଷର ନାମାଙ୍କିତ ଚିତ୍ର ଦର୍ଶାଅ। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ସିନାପସ୍ ନାମାଙ୍କିତ ଚିତ୍ର, ତାପରେ ଭ୍ରୂଣାଶୟର ନାମାଙ୍କିତ ଚିତ୍ର ଦେଖ ଏଠି। ତାପରେ ମାନବ ଶରୀରରେ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତି ଦର୍ଶାଇ ଚିତ୍ର ଅଙ୍କନ କର। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାପରେ ଦେଖ ଏଠି ସ୍ପଞ୍ଜ ଜେମ୍ୟୁଲ୍, ଏଇ ଚିତ୍ରଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ଏଠି 20 ନମ୍ବର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ଶୁକ୍ରାଣୁର ମଣିଷ ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ମଣିଷର ଡିମ୍ବାଣୁର ବିଭିନ୍ନ ଅଂଶ ଚିହ୍ନଟ କରି ଚିତ୍ର ସଂରଚନା କର। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଯେତେ ସବୁ ଇମ୍ପୋର୍ଟାଣ୍ଟ ଚିତ୍ର ଥିଲା, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେଲେ। ଯଦି ବି ତୁମର କିଛି ଡାଉଟ୍ ରହିଛି, ତୁମେ ପଚାରିପାରିବ। ତେଣୁ ଏଇ ଭିଡ଼ିଓକୁ ଏଠାରେ ଏଣ୍ଡ କରିଦେଉଛି। Thank you.